ଆଜି ଦେଶ ପାଳନ କରୁଛି 76ତମ ସ୍ୱାଧୀନତା ଦିବସ। ଦେଶର କୋଣ ଅନୁକୋଣରେ ଉଡ଼ୁଛି ତ୍ରିରଙ୍ଗା ପତାକା। ଏହି ପରିପ୍ରେକ୍ଷୀରେ ପଳାଶୁଣୀ ସ୍ଥିତ ସେଣ୍ଟ ଫ୍ରାନ୍ସିସ୍ ଜାଭିୟର ହାଇସ୍କୁଲରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ପ୍ରଥମେ ବିଦ୍ୟାଳୟର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଆଶୁତୋଷ ସାମନ୍ତରାୟଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବନ୍ଦନା ମହାପାତ୍ର ଓ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ସ୍ୱାଧୀନତା ଦିବସ ପ୍ରସଙ୍ଗରେ ନିଜର ବକ୍ତୃତା ପ୍ରଦାନ କରିଥିଲେ। ଏହା ବ୍ୟତୀତ ପିଲାମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ନୃତ୍ୟ, ସଙ୍ଗୀତ ପରିବେଷଣ କରାଯାଇଥିଲା ଏବଂ ଅଷ୍ଟମ, ନବମ, ଦଶମ ଶ୍ରେଣୀର ଛାତ୍ରୀମାନେ ଦେଶାତ୍ମବୋଧକ ସଙ୍ଗୀତରେ ନୃତ୍ୟ ପରିବେଷଣ କରି ସମସ୍ତଙ୍କ ମନମୁଗ୍ଧ କରିଥିଲେ। ଏତଦ୍ ବ୍ୟତୀତ ସଭା ଶେଷରେ ପିଲାମାନଙ୍କୁ ମିଷ୍ଟାନ୍ନ, ଚକୋଲେଟ୍ ଇତ୍ୟାଦି ବଣ୍ଟନ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ପ୍ରଭୁଦତ୍ତ ମିଶ୍ର ଏବଂ ଶିକ୍ଷୟିତ୍ରୀମାନେ ଯଥା ଶ୍ରୀମତୀ ନିବେଦିତା ରାଉତ, ଆର୍ କେ ଝୁନଝୁନ, ସ୍ନିଗ୍ଧା ତ୍ରିପାଠୀ ଏବଂ ଅନ୍ୟାନ୍ୟ ଶିକ୍ଷୟିତ୍ରୀଙ୍କ ପରିଚାଳନାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଶ୍ରୀମତୀ ସୁସ୍ମିତା ମଣ୍ଡଳ ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
I am the Vice Principal of St. Francis Xavier's High School. Actually, today we are here to celebrate the 75th Independence Day of our India. ସ୍ୱାଧୀନତା ଦିବସ ପାଳନ କଲେ ଆମେ ବହୁତ ଭଲ ଭାବରେ ସ୍ୱାଧୀନତା ଦିବସଟାକୁ ବହୁତ ସେଲିବ୍ରେସନ୍ ଆମେ କରିଛୁ, ସେଲିବ୍ରେଟ୍ କରିଛୁ। ଆହୁରି ଭଲ ହେଇପାରିଥାନ୍ତା ଯଦି ଆମର ସବୁ ଷ୍ଟୁଡେଣ୍ଟସ୍ ଯାକ ସ୍କୁଲରେ ଥାଆନ୍ତେ। ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ସ ଥିଲା, ସେ ରୁଲ୍ସକୁ ଫଲୋ କରିକି ଆମର ସେଠି ପିଲାଙ୍କର ଆଉ ଟିଚର୍ସମାନଙ୍କୁ ଆମେ ଗ୍ୟାଦରିଂ କରିକି କରିଛୁ ସେଲିବ୍ରେସନ୍। ଆଫ୍ଟର 2 ଇୟର୍ସ ଆମେ ସେଲିବ୍ରେସନ୍ କରୁଛୁ ଆମର ଦେଶର ସ୍ୱାଧୀନତା ଦିବସ। ତ ଆମେ ସେଇଟା ପାଇଁ ମୁଁ ବହୁତ ଖୁସି ଅଛି। ଏତେ ଖୁସି ଅଛି କି ମୋତେ ଲାଗୁଛି ସତରେ ମାନେ ମୁଁ ବହୁତ ମାନେ 2 ବର୍ଷ ପରେ ଯେଉଁ ଖୁସିଟା ଜାହିର କରିବାକୁ ମାନେ ମୋତେ କିଛି ଶବ୍ଦ ହିଁ ମିଳୁନି। ଏଇଟା ପ୍ରତ୍ୟେକ ଦେଶବାସୀଙ୍କ ପାଇଁକି, ପ୍ରତ୍ୟେକ ଲୋକଙ୍କ ପାଇଁକି ଏଇ ଦିନଟା ବହୁତ ବଡ଼ ଦିନ। ଆମେ ବହୁତ ଖୁସି ହେବା କଥା ଯେ ଆମେ ସ୍ୱତନ୍ତ୍ର ଭାରତରେ ଜନ୍ମ ଗ୍ରହଣ କରିଛୁ। ଦେଶ ପାଇଁକି ଆମର କିଛି ରହିବା ଦରକାର, କିଛି କରିବା ଦରକାର। ଆମ ଭିତରେ ସେ ଆସିବା ଦରକାର କି ଆମେ ସ୍ୱତନ୍ତ୍ର ଭାରତର ଗୋଟେ ନାଗରିକ ଆଉ ତା ପାଇଁ ଆମର ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମୁହୂର୍ତ୍ତ ତା ପାଇଁକି ଆମର ଡେଡିକେସନ୍ ରହିବା ଦରକାର।
ଦେଶକୁ 75 ବର୍ଷ ପୁରୁଛି, ପିଲାଙ୍କୁ କ'ଣ କହିବେ ଏ ବିଷୟରେ?
ପିଲାମାନେ ହେଲା ଆମର ଆଗାମୀ ଭବିଷ୍ୟତର ପ୍ରତୀକ। ଆମ ଉନ୍ନତ ଭାରତର ଗୋଟେ ଗୋଟେ ବଡ଼ ବଡ଼ ପିଲର। ତ ଆମେ ଏଇ ଯେଉଁ ପିଲର ଗୁଡ଼ାକୁ ଫାଉଣ୍ଡେସନରୁ ଭଲସେ ବିଲ୍ଡ କରିବା ପାଇଁକି ଆମେମାନେ ଏଠି ଟିଚରସିପ୍ ଜବ୍ କରୁଛୁ। ତ ଆମେ ପିଲାଙ୍କୁ ସବୁବେଳେ ସେ ଗୋଟେ ହିଁ ଜିନିଷ ଶିଖଉଛୁ ଯେ ତମେ ପାଠ ପଢ଼, ଭଲ ମଣିଷ ହୁଅ, ଦେଶର ଉନ୍ନତି ପାଇଁକି ଚିନ୍ତା କର। ବାହାର ଦେଶକୁ ନ ଯାଇକି ଆମ ଦେଶକୁ ଆଗେଇବାକୁ ଚିନ୍ତା କର। ବାହାର ଦେଶ ପାଇଁ ଯେଉଁ ମନୋବୃତ୍ତି ତୁମର ଆସୁଛି, ଆମେ ବାହାରକୁ ଯିବୁ, ଟଙ୍କା ଅର୍ଜନ କରିବୁ, କ'ଣ କିଛି କରିବୁ, ଯେଉଁ ଜିନିଷଟା ଆମ ଦେଶରେ ହେଇପାରୁଛି। ମୁଁ ଆମର ମାନନୀୟ ମୋଦି ଗଭର୍ଣ୍ଣମେଣ୍ଟ ଯେଉଁ କହିଛନ୍ତି, ମେକ୍ ଇନ୍ ଇଣ୍ଡିଆ ପ୍ରୋଜେକ୍ଟ କରିଛନ୍ତି, ସେଥିରେ ବହୁତ ନୂଆ ନୂଆ ଯୁବପିଢ଼ିଙ୍କୁ ଆହ୍ୱାନ କରିଛନ୍ତି, ତମେ ତୁମର ନିଜର ଛୋଟ ଛୋଟ ଶିଳ୍ପ ବୃତ୍ତି ଗୁଡ଼ାକୁ ଆରମ୍ଭ କର, ନିଜର ଦେଶକୁ ଆହୁରି ଆଗକୁ ନିଅ। ତ ମୁଁ ଆମ ସେଇ ଯେଉଁ ଆମ ପିଲାମାନଙ୍କୁ, ଆମର ମାନେ ଅପକମିଂ ଫ୍ୟୁଚର୍, ଅପକମିଂ ଜେନେରେସନ୍ର ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ମୁଁ କେବଳ ଗୋଟେ ହିଁ ବାର୍ତ୍ତା ଦେବି, ବାହାର ଦେଶକୁ ତମେ ନ ଯାଇ ଆମ ଦେଶର ଉନ୍ନତି ପାଇଁ ଚିନ୍ତା କର। ଆମର ଦେଶରେ ଗୋଟେ ବଡ଼ ବୈଜ୍ଞାନିକ ହୁଅ, ଆମ ଦେଶକୁ ଆହୁରି ଆଗକୁ ନିଅ, ଆମ ଦେଶ ସାରା ଦେଶ ଉପରେ ଆଗରେ ରହୁ।
ମୁଁ ସ୍ନିଗ୍ଧା ତ୍ରିପାଠୀ, ସେଣ୍ଟ ଫ୍ରାନ୍ସିସ୍ ଜାଭିୟର ହାଇସ୍କୁଲର ଜଣେ ଶିକ୍ଷୟିତ୍ରୀ। ଆଜି ସ୍ୱାଧୀନତା ଦିବସର ଯେଉଁ 75ତମ ଦିବସ, 75ତମ ବର୍ଷ ପୂର୍ତ୍ତି ଅବସରରେ ଆମ ସେଣ୍ଟ ଫ୍ରାନ୍ସିସ୍ ଜାଭିୟର ହାଇସ୍କୁଲରେ ବଡ଼ ମହାସମାରୋହରେ ଏହି ସୁନ୍ଦର ଦିବସଟିକୁ ପାଳନ କରାଯାଇଛି ଏବଂ ଏଠି ପ୍ରତ୍ୟେକ ଛାତ୍ରଛାତ୍ରୀ ଏଠି ଉପସ୍ଥିତ ରହିବା ସହିତ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଏହି ସ୍ୱାଧୀନତା ଦିବସଟିକୁ ଖୁବ୍ ଆନନ୍ଦର ଉଲ୍ଲାସର ସହିତ ପାଳନ କରିଛନ୍ତି ଏବଂ ଖୁବ୍ ସୁନ୍ଦର ତୋରଣ ସଜା ହେବା ସହିତ ଆମର ଯିଏ ମାନ୍ୟବର ଚିଫ୍ ଗେଷ୍ଟ ଯିଏ ଥିଲେ, ଆମର ସ୍କୁଲର ଡାଇରେକ୍ଟର ଆଶୁତୋଷ ସାମନ୍ତରାୟ, ସେ ପତାକା ଉତ୍ତୋଳନ କରିବା ସହିତ ପିଲାମାନେ ଜନଗଣ ମନ ଅଧି ଗୀତଟିକୁ ସୁନ୍ଦର ଭାବରେ ଗାନ କରିଥିଲେ। ତାପରେ ଆମର ମାନ୍ୟବର ପ୍ରିନ୍ସିପାଲ ମ୍ୟାମ୍ ତାଙ୍କର ଅଭିଭାଷଣ ଦେବା ପରେ।
ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ସେଥିରେ ନାଚ ଗୀତ ସହିତ ପ୍ରତ୍ୟେକ ଶିକ୍ଷୟିତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ତାଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ। ଏବଂ ଏଇ ଯେଉଁ 75 ବର୍ଷ ପୂରଣ ହେଲା ଆମ ସ୍ୱାଧୀନତା ଦିବସର, ଏହାକୁ ଆମେ ଗର୍ବ ଗୌରବର ସହିତ ସମସ୍ତେ ଭାରତୀୟମାନେ ଏହାକୁ ହୃଦୟର ସହିତ, ଖାଲି ଆମେମାନେ ନୁହଁ, ସମସ୍ତେ ଏହାକୁ ପାଳନ କରିବା ଉଚିତ। କାରଣ ସମସ୍ତେ ଆମ ଭିତରେ ଗୋଟେ ଆଗେ ପ୍ରଥମେ ମନୋଭାବନା ଆସିବା ଦରକାର ଯେ ଆମେ ସମସ୍ତେ ହେଉଛୁ ଭାରତୀୟ। ଏଠି କୌଣସି ଧର୍ମ, କୌଣସି ଜାତି, କୌଣସି ବର୍ଣ୍ଣ ଭିତରେ ବିଦ୍ୱେଷ ନ ରଖି ହାତରେ ହାତ ମିଳାଇ ପ୍ରଥମେ ଆମେ ଭାରତୀୟ ବୋଲି ନିଜର ଗୌରବ ପରିଚୟ ପ୍ରଦାନ କରିବା ସହିତ ଏହି ସ୍ୱାଧୀନତା କେବଳ ସ୍ୱାଧୀନତା ଦିବସ ନୁହେଁ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ନିଜକୁ ଗୋଟେ ସ୍ୱାଧୀନ ଭାରତର ସନ୍ତାନ ବୋଲି ଯେଉଁ ଗର୍ବ ଗୌରବର ସହିତ କହୁଛେ, ସେଇଟାକୁ ମଧ୍ୟ ଆମ ହୃଦୟର ସହିତ ମାନି ଚାଲିବା ଦରକାର। ଏବଂ ପ୍ରଥମେ ଆମେ ଏହି ସ୍ୱାଧୀନତା ଦିବସକୁ କେବଳ ପତାକା ଉତ୍ତୋଳନ ଭିତରେ ସୀମିତ ନ ରଖି ପ୍ରତ୍ୟେକ ଭାରତୀୟର କର୍ତ୍ତବ୍ୟ ରହିବା ଉଚିତ ଯେ ସମସ୍ତେ କେମିତି ଏଠି ମୁକ୍ତ ହସ୍ତରେ, ମୁକ୍ତ ଭାବରେ, ମୁକ୍ତି ଭାବରେ ଜୀବନ ବିତେଇବେ। କେହି ବି, କୌଣସି ମଣିଷ ବି ଏଠି ପରାଧୀନ ହୋଇ ନ ରହୁ। ଏଠି କଥା କହିବାର ସ୍ୱାଧୀନତା ସମସ୍ତଙ୍କର ରହୁ, ଏଠି ବଞ୍ଚିବାର ସ୍ୱାଧୀନତା ସମସ୍ତଙ୍କର ରହୁ, ଏଠି ଚଳିବାର ସ୍ୱାଧୀନତା ସମସ୍ତଙ୍କର ରହୁ। କାରଣ ସ୍ୱାଧୀନ ଜୀବନ କ'ଣ, ସେଇଟା କେବଳ ଆମେ ସିନା ଅଙ୍ଗେ ଲିଭେଇଛୁ, କିନ୍ତୁ ଯେଉଁମାନେ ଏ ଦେଶକୁ କଷ୍ଟ କରି ଆମକୁ ସ୍ୱାଧୀନତା ଆଣିଦେଇଛନ୍ତି, ସେଇମାନଙ୍କୁ ଆମର ଏଇ ଉତ୍ସର୍ଗୀକୃତ ସ୍ୱାଧୀନତା ଦିବସଟିକୁ ଆମେମାନେ ଉତ୍ସର୍ଗ କଲୁ 75ତମ ବର୍ଷ ପୂର୍ତ୍ତି ଅବସରରେ। ଜୟ ଜୟ ସୁଭାଷ ବୋଷ, ଜୟ ଜୟରାଜଗୁରୁ କି ଜୟ ମହାତ୍ମା ଗାନ୍ଧୀ କି ଜୟ, ଏମିତି ଖାଲି ନ ପକାଇ ସେମାନଙ୍କ ଜୀବନଶୈଳୀରୁ ଆମେ କିଛି ଶିଖି ଆମ ଦେଶକୁ ଯଦି ପ୍ରଗତି ପଥରେ ଆମେ ସମସ୍ତେ ହାତରେ ହାତ ମିଶି ଆଗେଇ ନେବା, ତେବେ ଏଇଟା ହେବ ଆମର ପ୍ରକୃତ ସ୍ୱାଧୀନତା ଦିବସ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।
ମୁଁ ନିବେଦିତା ପ୍ରିୟଦର୍ଶିନୀ ରାଉତ। ମୁଁ ସେଣ୍ଟ ଜାଭିୟର ସ୍କୁଲର ଜଣେ ଶିକ୍ଷୟିତ୍ରୀ। ପ୍ରତ୍ୟେକ ବର୍ଷ ଏମିତି ପାଳନ କରୁ, କିନ୍ତୁ ଏଇ ଗତ 2 ବର୍ଷ ଆମେ ପାଳନ କରିନଥିଲୁ, କାହିଁକିନା କରୋନା ସମୟରେ ପାଳନ କରିଥିଲୁ। ମାନେ ଆସିକି ପତାକା ଉତ୍ତୋଳନଟା ହୁଏ, ବାକି ଆମ ପିଲାମାନେ ଯେଉଁ ପ୍ରୋଗ୍ରାମରେ ନିଜେ ମିଶନ୍ତି, ସେଇଗୁଡ଼ାକ ହେଇନଥିଲା। ବାକି ଆମେ ଆସୁଥିଲୁ, ବସ୍ ଫ୍ଲାଗ୍ ହୋଇଷ୍ଟ କରିକି ଘରକୁ ପଳାଉଥିଲୁ। କିନ୍ତୁ ଏଇ ବର୍ଷ ବହୁତ ଖୁସି ଲାଗୁଛି, ପିଲାମାନେ ପୁଣି ସେଇ ଉତ୍ସାହର ସହିତ, ସେଇ ଉଲ୍ଲାସର ସହିତ ଆସିକିରି ପ୍ରୋଗ୍ରାମ୍ କରିଛନ୍ତି ଆଉ ବହୁତ ଖୁସି ଲାଗୁଛି। ଆମେ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ମିଶିକି ଏ ପ୍ରୋଗ୍ରାମଟାକୁ ଏକ ଇଏ କଲୁ। ବାକି ବହୁତ ମଜାମସ୍ତି କଲେ ପିଲାମାନେ, ସାଂସ୍କୃତିକ କାର୍ଯ୍ୟକ୍ରମ କଲେ। ବାକି ଆମର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ନିଜର ଭାଷଣ ପ୍ରଦାନ କଲେ।
ଦେଶକୁ 75 ବର୍ଷ ପୁରୁଛି, କ'ଣ କହିବେ ପିଲାମାନଙ୍କୁ?
ଏଇ 75 ବର୍ଷ ଯେଉଁ ପୁରିଲା, ଖାଲି ଆମେ ଏଇ ଦିନଟାକୁ ଆମେ ପାଳନ କରୁନୁ। ଏଇଟା ଆମ ମନ ଭିତରେ ରହିବା ଦରକାର ଯେ ଆମେ ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ଆମ ଦେଶ ପାଇଁ ଦେବା ଦରକାର। ଖାଲି ଆଜି ଗୋଟେ ଦିନ ଆମେ ଖାଲି ଫ୍ଲାଗ୍ ହୋଇଷ୍ଟ କରିଦେଲେ, ପତାକା ଉତ୍ତୋଳନ କରିଦେଇକି ଆମେ ଘରକୁ ପଳେଇବା, ବାସ୍ ସରିଲା। ନାଇଁ, ଆମ ଦେଶ ପାଇଁ ଆମର କିଛିଟା କର୍ତ୍ତବ୍ୟ ରହୁଛି, ଆମେ ସେଇଟା ମନେ ରଖିବା ଦରକାର ଆଉ ଦେଶ ପାଇଁ କିଛି କରିବା ଦରକାର। ସବୁ ପିଲାମାନଙ୍କୁ ମୁଁ ଏତିକି କହିବି, ସେମାନେ ନିଜର ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ଦେଶ ଦିନ ଦେଶ ପାଇଁକି ଦିଅନ୍ତୁ। ସେମାନେ ନିଜର ପାଠପଢ଼ା ସହିତ ଖେଳ, ସବୁ ପ୍ରତ୍ୟେକଟି କ୍ଷେତ୍ରରେ ନିଜକୁ ବେଷ୍ଟ ଦିଅନ୍ତୁ।
ନମସ୍କାର, ମୁଁ ପ୍ରୀତା ଦାସ, କ୍ଲାସ୍ 10ର ଛାତ୍ର, ସେଣ୍ଟ ଫ୍ରାନ୍ସିସ୍ ଜାଭିୟର ହାଇସ୍କୁଲରୁ। ଆଜି 3 ବର୍ଷ ପରେ ଆମର ସ୍କୁଲ ଆଉଥରେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ କରୁଛି। କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ଆମ ସ୍କୁଲ ଆଉଥରେ କରୁଛି। ବହୁତ ସାରା ଡାନ୍ସ, ବହୁତ ନାଚ ଗୀତ ସହିତ ଆଉଥରେ ପାଳନ ହେଲା। ବହୁତ ଭଲ ଲାଗୁଛି ଆଉ ଏତେ ଦିନ ପରେ ସବୁ ହେଉଛି ଆମର।
ତେବେ 2 ବର୍ଷ ପରେ ସ୍ୱାଧୀନତା ଦିବସରେ ପିଲାମାନେ ଭାଗ ନେଇ ବେଶ୍ ଖୁସି ଅନୁଭବ କରୁଥିଲେ। ଭୁବନେଶ୍ୱରରୁ ମୁନା ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।